ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଗକୁ ଆସୁଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ। ରଜ ଆସିଲେ ଆମ ସମସ୍ତଙ୍କ ଘରେ ଅନେକ ପ୍ରକାରର ପିଠା ଆଉ ପଣାର ଆୟୋଜନ ହୋଇଥାଏ। ଏଥର ରଜରେ ଚାଲନ୍ତୁ ଏକ ନୂଆ ପ୍ରକାରର ପିଠା ବନେଇବା, ପାଚିଲା ଆମ୍ବ ଚିତଉ ପିଠା। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ଠିକ୍ ସେତିକି ସୁନ୍ଦର ଲାଗିଥାଏ। ତେବେ ଡେରି ନକରି ଚାଲନ୍ତୁ ବନେଇ ନେବା ପାଚିଲା ଆମ୍ବ ଚିତଉ ପିଠା। ଏଇଠି ମୁଁ କିଛି ପାଚିଲା ଆଉ ପୁରା ମିଠା ମିଠା ଆମ୍ବ ନେଇଛି। ଆମ୍ବ ଗୁଡ଼ିକ ଭଲ ଭାବରେ ଧୋଇ ନେବା ପ୍ରଥମେ, ତାପରେ ତାର ଚୋପା ଗୁଡ଼ିକ ଏମିତି ଛଡ଼େଇ ନେବା। ସବୁ ଚୋପା ଛଡ଼େଇ ସାରିବା ପରେ ପୁରା ସଫା ହାତରେ ଚକଟି ଚକଟି ଆମ୍ବ ରସ ଗୁଡ଼ିକ ବାହାର କରିନେବା। ଏପଟେ ମୁଁ ଗୋଟେ କପ୍ ଚାଉଳ 3-4 ଘଣ୍ଟା ଆଗରୁ ବତୁରାଇ ଦେଇଥିଲି। ଏବେ ଆପଣ ଦେଖିପାରୁଥିବେ ଚାଉଳ ଗୁଡ଼ିକ କେତେ ସୁନ୍ଦର ଭାବେ ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେଇଦେବା। ତା ଉପରେ ଅଳ୍ପ କିଛି ପାଣି ଦେଇ ଚିକଣ କରି ବାଟି ନେବା। ଏବେ ସେଇ ଚାଉଳ ବଟାକୁ ଗୋଟେ ପାତ୍ରରେ ଢାଳି ନେବା। ତା ଉପରେ ଅଳ୍ପ କିଛି ଆମ୍ବ ରସ ଢାଳି ନେବା ଆଉ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବା। ପିଠା ଉପରେ ପକାଇବା ପାଇଁ ମୁଁ ଏଇଠି କିଛି ନଡ଼ିଆ କୋରା ନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେବା। ତା ଉପରେ କିଛି ଘିଅ ହେଉ ବା ତେଲ ପକାଇ ଭଲ ଭାବରେ ଚାରିଆଡ଼େ ମେଲ୍ଟ କରିନେବା। ଏବେ ପ୍ୟାନ୍ଟି ଗରମ ହୋଇ ଆସିଲାଣି। କିଛି ପିଠଉ ପକାଇ ନେବା ଆଉ ତା ଉପରେ ନଡ଼ିଆ କୋରାକୁ ସଜେଇ ନେବା। ଏଇଠି ଟିକେ ମିଠା ଲାଗିବା ପାଇଁ ତା ଉପରେ କିଛି ଚିନି ପକାଇ ନେବା। ଆଉ ତଳପଟୁ ଏମିତି ଟିକେ ହୋଇ ଆସିଲେ, ପିଠଉ ଟିକେ ଶୁଖି ଆସିଲେ କିଛି ଗରମ ପାଣି ଢାଳି ନେବା ଆଉ କଭର କରିନେବା। ଏମିତି କଲେ ପିଠାଟି ଦୁଇ ପଟ ଭଲ ଭାବରେ ସିଝି ଯାଇଥାଏ। ଆପଣ ତ ଜାଣିଥିବେ, ପିଠାଟି ଗୋଟେ ପଟରୁ ହିଁ ସିଝିଥାଏ। ତାକୁ ଏଇଥିପାଇଁ ଅଣଲଉଟାଣି ପିଠା ମଧ୍ୟ କହିଥାନ୍ତି। ପିଠା ଭଲ ଭାବେ ହୋଇ ଆସିଲେ ଆମେ ବାହାର କରି ପ୍ଲେଟରେ ରଖିନେବା। ଏମିତି ସବୁତକ ପିଠାକୁ ବନେଇ ନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ପାଚିଲା ଆମ୍ବ ଚିତଉ ପିଠା। ଏଥର ରଜରେ ପାଚିଲା ଆମ୍ବର ଏହି ନୂଆ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଯଦି ଏହି ରେସିପିଟି ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।